Guys, welcome back to my channel Pujarani Swain. So ଆଜି ବି ସକାଳୁ ସକାଳୁ ମୁଁ ସେମ୍ କାମରେ ଆସିଛି, ମତଲବ କ୍ଲାସ୍ ପାଇଁ ଆସିଛି। କ୍ଲାସ୍ ନହେଲେ ମୋତେ କୁଆଡ଼େ ବି ଘରୁ ଛାଡ଼ି ନଥାନ୍ତେ। ଆଉ ମୁଁ ଆଜି ଟିକେ ମାନେ ଏତେ ଖରା ହେଉଛି ଯେ ମାନେ ସକାଳ ଏବେ 8:30 ସମଥିଙ୍ଗ ହେଇଛି, ଏତେ ସାରା ଖରା ହେଉଛି ଯେ ମୁଁ ମୋ ଚୁଟି ଫୁଟି ପୁରା ଟେକିକି ଘରୁ ଆସିଛି, ଏଇଭଳିଆ ପୁରା ଟେକି ଟୁକାଇକି ପାରିକି ଆସିଛି। ଏମିତି ତ ମାନେ ଏଇଭଳିଆ ତ ପାରେ ସବୁଦିନ ଚୁଟିଟାକୁ, ବଟ୍ ଆଜି ଏଇ ଲେଜରଟାକୁ ବି ମାନେ ମୁଡ଼ି ମୁଡ଼ାକି ବାନ୍ଧି ଦେଇଛି, କାହିଁକିନା ମୋତେ ବହୁତ ସାରା ଗରମ ହେଉଛି ଆଉ ଝାଳ ବି ଆପଣମାନେ ଦେଖିପାରୁଥିବେ, ଝାଳ ସବୁ ବାହାରୁଛି। ଆଉ ଘରଠୁ ଗାଡ଼ିରେ ବସିଲି, ଗାଡ଼ିରେ ବସିକି ମୋତେ ଚିଲଡ୍ରେନ୍ସ ପାର୍କ ପାଖରେ ଛାଡ଼ିଦେଲା, ଅନୁଗୁଳର ଚିଲଡ୍ରେନ୍ସ ପାର୍କ ପାଖରେ। ସୋ ଏବେ ଚାଲି ଚାଲିକି ଯାଉଛି ମୋ କ୍ଲାସ୍ ଯାଏଁ। 1 କିଲୋମିଟର ସମଥିଙ୍ଗ ହେବ, ସରି, ହାଫ୍ କିଲୋମିଟର ସମଥିଙ୍ଗ ହେବ, ମୁଁ ଚାଲି ଚାଲି ଯାଉଛି। ସୋ ମୋ ଫୋନ୍କୁ ମେସେଜ୍ ଆସିଥିଲା କି 13, 14, 15 ତାରିଖରେ ମାନେ ଆପଣଙ୍କ ଅଞ୍ଚଳରେ ବହୁତ ସାରା ଖରା ଦେଖାଯିବ, ସେଥିପାଇଁ ଜରୁରୀ ନହେଲେ ଯାଆନ୍ତୁନି। ମୋ ମା ମୋତେ ଆଜି ମନା କରୁଥିଲା ଯେ ଯାଆନି ବୋଲି କ୍ଲାସ୍, ବଟ୍ ମୁଁ ଆସିଛି କ୍ଲାସ୍, କାହିଁକିନା ମୁଁ ଚାହୁଁନି ଆଉ କ୍ଲାସ୍ ମିସ୍ କରିବା ପାଇଁ। ଆଉ ବି ବହୁତ କମ୍ ଦିନ କ୍ଲାସ୍ ରହିଲା, ସୋ ସେଥିପାଇଁ ମିସ୍ କରିବା ପାଇଁ ଆଉ ଚାହୁଁନି। ସୋ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କାଲି ତ ଏମିତିରେ ସଣ୍ଡେ ଛୁଟି ଅଛି, ସଟରଡେ, ଆଜି ହିଁ 13 ତାରିଖ। ସୋ ମୁଁ ୟା ପରେ କ୍ଲାସ୍ ଯିବି ଆଉ କ'ଣ କ'ଣ ସବୁ କରିବି, କ'ଣ କ'ଣ ନାହିଁ, ଏଇ ବ୍ଲଗ୍ରେ ହିଁ ସବୁ ପକେଇବି। ସୋ ଆପଣମାନେ କିଛି ନାହିଁ, ଆଗକୁ ଆଗକୁ ବ୍ଲଗ୍ ଖାଲି କଣ୍ଟିନ୍ୟୁ କରୁଥାନ୍ତୁ। ସୋ ଦେଖା ହେବା ୟା ପରେ। ଏବେ ମୁଁ ଆସିକିନା ଚାଲି ଚାଲି ଫାଇନାଲି ପହଞ୍ଚି ଯାଇଛି ମାନେ ଆମ ସେଣ୍ଟର ପାଖରେ। ଆଉ ଦେଖିପାରୁଥିବେ ମୋ ଦେହରୁ କେତେ ଝାଳ ବାହାରିଛି ହାଫ୍ କିଲୋମିଟର ଚାଲି ଚାଲିକିନା। ଆଉ ଏବେ ମୁଁ ଭିତରକୁ ଯିବି। ଟାଇମ୍ ତ ଅବଶ୍ୟ ହେଇନି, ଆହୁରି 8 ମିନିଟ୍ ଖଣ୍ଡେ ବାକି ଅଛି। ସୋ ସେଥିପାଇଁ ମୁଁ ଏବେଠୁ ଯାଇକିନା ୱେଟିଂ ରୁମ୍ରେ ୱେଟ୍ ହିଁ କରିଥିବି। ସୋ ମୁଁ କ୍ଲାସ୍ କରିସାରେ କି ଯଦି ଭିତରେ ଫାଙ୍କା ବି ମିଳିବ, ତାହେଲେ ଭିଡ଼ିଓ ବି ବନେଇଦେବି। ସୋ ଏବେ ମୋତେ ଚାଲି ଚାଲି ଯିବାର ଅଛି। ସୋ ଆସିଲେ କଥା ହେବା। ଫାଇନାଲି ମୁଁ ଏବେ ଆସିକିନା ୱେଟିଂ ରୁମ୍ରେ ୱେଟ୍ କରିଛି। ମ୍ୟାମ୍ ତାଲା ବି ତଳେ ଆସିକି ବସିଛି। ସୋ ଏବେ ମୁଁ ପୁରା କ୍ଲାସ୍ ଭିତରେ ଅଛି ଆଉ କ୍ଲାସ୍ରେ କେହି ଜଣେ ବି ନାହାନ୍ତି। ଏଇନେ ସାଙ୍ଗେ ସାଙ୍ଗେ ଖାଲି ହେଇଛି କ୍ଲାସ୍ଟା, ଫାଙ୍କା ଅଛି ଏଠି ପୁରା, ଦେଖିପାରୁଥିବେ ଆପଣମାନେ ଏଠି। ଆଉ ଏଇଟା ହେଉଛି ମୋ ସିଟ୍। କେହି ଜାଣିନାହାନ୍ତି ଯେ କ୍ଲାସ୍ ମାନେ ଏଇ ରୁମ୍ରେ ହେଲାଣି ବୋଲି। ଆଉ ମୁଁ ଏକୁଟିଆ ଆସିକିନା ଏଠି ବସିଛି। ମୋ ସାର୍ ଆସିଲେ ପଢ଼େଇବେ। ଟାଇମ୍ ହେଇସାରିଲାଣି 9:03। ଏଇଠି ଖାଲି ମୁଁ ଏକା। ଏଇଠି ଗୋଟେ ମିରର ଲାଗିଛି, ମୁଁ ଖାଲି ସଦାବେଳେ ମିରରକୁ ଅନଉଛି। ସୋ କିଛି ଟାଇମ୍ ପରେ କ୍ଲାସ୍ ହେବ। କ୍ଲାସ୍ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ତା ପୂର୍ବରୁ ଜମାରୁ ବି ନୁହେଁ। ସୋ तब तक के लिए ବାଏ ବାଏ। ଏଇଟା ହେଉଛି ପ୍ରାକ୍ଟିକାଲର ରୁମ୍। ଏଇଟା ହେଉଛି ଥିଓରି। ପ୍ରଥମରୁ ଏଇଟା ହେଉଛି ସାର୍ଙ୍କ ସିଟ୍। ତ ଏବେ କିଛି ୱାନ୍ ଆୱାର ସଫର ପରେ କ୍ଲାସ୍ ସରିଲା ଆଉ ମୁଁ ଏଇଠୁ ଚାଲି ଚାଲି ଘରକୁ ଯାଉଛି। ବହୁତ ସାରା ଖରା ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ସୋ ପ୍ରଥମେ ଘରକୁ ଯିବି, ଗଲା ପରେ ଆପଣମାନଙ୍କ ସହିତ କଥା ହେବି କି କ'ଣ କରିବି, କୁଆଡ଼େ ଯିବି, କ'ଣ କରିବି, ମୁଁ ଠିକ୍ସେ ଜାଣିନି। ସାଙ୍ଗମାନେ କିଏ କିଏ ଆସୁଛନ୍ତି, ସେମାନେ ଯୁଆଡ଼େ କହିବେ ସିଆଡ଼େ ତାଙ୍କ ସହ ଯିବି, ବଟ୍ ଏବେ କିଛି ପ୍ଲାନ୍ ହେଇନି। ମୁଁ ଆଗ କଲ୍ କରେ, ଯଦି କିଛି ପ୍ଲାନ୍ କ'ଣ ହେବ କ'ଣ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ଯାହା କରିବି ଯାହା ନାହିଁ ଏଇ ଭିଡ଼ିଓରେ ପକେଇବି। ମାନେ ଏତେ ଜୋରସେ ଖରା ହେଉଛି, ଫିର୍ ବି ପବନ ଟିକେ ଟିକେ ହେଉଛି ବୋଲି ଚାଲିକି ଯାଇ ହେଉଛି, ନହେଲେ ପୁରା ହାଲତ ମୋର ଖରାପ ହିଁ ହେଇଯାଇଥାନ୍ତା ଚାଲି ଚାଲି ଗଲା ଭିତରେ। ସୋ ଚାଲ ଆଗ ପ୍ରଥମେ ଯିବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଏବେ ମୁଁ ଚାଲି ଚାଲିକିନା ଆସିକିନା ପହଞ୍ଚି ଯାଇଛି ମାନେ କଲେଜର କ୍ୟାଣ୍ଟିନ୍ରେ ଆଉ ଗାଡ଼ିକୁ ୱେଟ୍ କରିଛି ଏଇଠି। କେତେବେଳେ ଗାଡ଼ି ମିଳିଲେ ଘରକୁ ଯିବା ବୋଲି ୱେଟ୍ କରିଛି, ମାନେ ଟେମ୍ପୁ ଆସିଲେ ଘରକୁ ଯିବି।
ତ ଆଜି ତ ବହୁତ ସାରା ଟାୟାର୍ଡ଼ ଲାଗିଲାଣି। ଆଉ କହିଥିଲି ଯେମିତିକି 13, 14, 15, ରୁହ ମ, 13, 14, 15 ତାରିଖରେ ବହୁତ ସାରା ଖରା ଅଛି। ଆପଣମାନଙ୍କୁ ବି ଯଦି ସମସ୍ତଙ୍କ ମୋବାଇଲକୁ ତ ମେସେଜ ଯାଇଥିବ, ଯଦି ଆପଣମାନଙ୍କ ମୋବାଇଲକୁ ମେସେଜ ଯାଇନି, ତାହେଲେ ମୁଁ ମେସେଜଟା ଦେଉଛି କି ଜରୁରୀ ନ ମାନେ କିଛି ବି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁନି। ଆଉ ଯଦି ବି ବାହାରୁଛନ୍ତି, ତାହେଲେ ଛତା, କାଳିଆ ଛତା ନାହିଁ, ଛତା, ରଙ୍ଗୀନ ଛତା ଆଉ ଗାମୁଛା ଓଦା, ପାଣି ବୋଟଲ ଏସବୁ ନେଇକିନା ମାନେ ବାହାରକୁ ଯିବେ ଜରୁରୀ ଜରୁରୀ ହେଲେ। ଆଉ ମୁଁ କିନ୍ତୁ ସେସବୁ କରେ, ବଟ୍ ମୁଁ ସ୍କାର୍ଫ ନେଇନା ଆସିଛି, ସ୍କାର୍ଫ ପକେଇନା ଯିବି। ଆଉ କେତେ ହତା ନଉଛ। ଆଉ ତ ଆପଣମାନେ ବି ସେମିତି ସବୁବେଳେ ସେଫ୍ ରୁହନ୍ତୁ। ଆଉ
ଭାତ ବି ଦିଟା ଦିନ ଯିବ।
ମାନେ ଖରାରୁ ରକ୍ଷା ପାଇବା ପାଇଁ ଯାହା ବି ସବୁ ଆପଣମାନଙ୍କ ପାଇଁ ଠିକ୍ ଠାକ୍ ଲାଗିବ, ସେସବୁ କରି କୁରାଇନା ଯିବେ। ଆଉ ଦରକାର ନଥିଲେ ଅଯଥାରେ ବୁଲିବା ପାଇଁ କେବେ ବି ଯିବେନି। ଯେମିତି କରୋନା ଟାଇମ୍ରେ କୁହାହେଉଥିଲା ମାସ୍କ ବ୍ୟବହାର କରିବେ, ସେମିତି କୁହାହେଉଛି ଛତା ବ୍ୟବହାର କରିବେ। ମୋତେ କିନ୍ତୁ ଛତା ଭଲ ଲାଗେନି, କାହିଁକିନା ଆମେ ଅନୁଗୁଳର ଲୋକ ହେଲେ ହେଇକିନା ହେଇ ଅନୁଗୁଳରେ ହିଁ ଛତା ୟୁଜ୍ କଲେ ନିଜକୁ ଗୋଟେ ଠିକ୍ ଠାକ୍ ମୋତେ ଲାଗେନି। କିନ୍ତୁ ବାହାରେ ଯଦି କୁଆଡ଼େ ଯାଇନା ଥାଆନ୍ତି, ତାହେଲେ ନିହାତି ଭାବରେ ଛତା ୟୁଜ୍ କରିଥାନ୍ତି। ସୋ ଯିବା ଚାଲି ଚାଲି ଘର ଯାଏଁ, ଚାଲି ଚାଲି ନାହିଁ, ସରି, ଟେମ୍ପୁ ଆସିଲେ ଘରକୁ ଯିବି। ଆଉ ବାଟରେ ଚାଲୁଛି। ଆଉ ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ ହିଁ ଦେଖୁଥାନ୍ତୁ, ଏଇଥିରେ ହିଁ ଜଣାପଡ଼ିବ କ'ଣ କରୁଛି କ'ଣ ନାହିଁ। ସୋ तब तक के लिए ବାଏ ବାଏ। ଘରେ ସମସ୍ତେ ଶୋଇପଡ଼ିଛନ୍ତି। ଫାଇନାଲି ଆସିକିନା ଘରେ ପହଞ୍ଚିଗଲି। ଆଉ ଫ୍ୟାନ୍ଟା ଟିକେ ଲଗେଇକିନା ବସେ। ଆଗ ବ୍ୟାଗ୍ ଥୋଇବି, ଏଇଟା ମୋତେ ବେଶୀ ଟେନସନ୍। ସୋ ଏବେ ମୁଁ ସାଙ୍ଗେ ସାଙ୍ଗେ ମାନେ କ୍ଲାସ୍ରୁ ଆସିକିନା ଗାଧେଇକିନା ଖାଇବା ପାଇଁ ବସିଛି। ଆଉ ଖାଇବା ହେଇଛି ଖରାଦିନ ପାଇଁ ତ ସବୁଠୁ ବେଷ୍ଟ କି ଦହି ପଖାଳ, ମିକ୍ସଚର୍, ତରକାରୀ, ବାଦାମ ଆଉ ଲୁଣ ପାଣି। ମୋତେ ତ ବହୁତ ଜୋରସେ ଭୋକ ଲାଗୁଛି। ଆଉ ଟାଇମ୍ଟା ଆସିକିନା 12:30 ହେଇସାରିଲାଣି। ମୁଁ ତ ଆଗ ଖାଇବି, ଆଉ ଖାଇଲା ପରେ ଆପଣମାନଙ୍କ ସହିତ ଯାହା କଥା ହେବାର ଅଛି କଥା ହେବି କି କ'ଣ କରିବାର ଅଛି କରିବି, ତା ପୂର୍ବରୁ ଜମା ବି ନୁହେଁ। ତ ପ୍ରଥମେ ମୁଁ ଖାଇବି। ଖାଇସାରିଲା ପରେ କଥା ହେବା। ସୋ ଏବେ କିଛି ଅଧା ଘଣ୍ଟା ପରେ ମୁଁ ଖାଇକିନା ଉଠିଲି। ଆଉ ଖାଇକିନା ଉଠିଲା ପରେ ଧୋଇ ହେଇକି ସାଙ୍ଗେ ସାଙ୍ଗେ ଆସିଛି ଶୋଇବା ପାଇଁ। ଆଉ ମୋ ହାଲତ କିଛି ବି ଠିକ୍ ନାହିଁ ନା। ଆଉ ବେଡ଼୍ଟା ଏମିତି ଅସଜଡ଼ା ହେଇକିନା ପଡ଼ିଛି, ଏଇଟାକୁ ଟିକେ ସଜାଡ଼ିବି ଆଉ ଶୋଇବି। ସୋ ଆଜିର ଯାହା ବି କାର୍ଯ୍ୟକ୍ରମ ଥିଲା, ଆପଣମାନେ ତ ଏ ବ୍ଲଗ୍ରେ ଦେଖିଲେ। ଆଉ ଏ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୋତେ ଆହୁରି ମୋଟିଭ୍ ମିଳିବ ଯେ ଭିଡ଼ିଓ ତିଆରି କରିବା ପାଇଁ। ସୋ ଆଉ କିଛି କହିବା ପାଇଁ ଚାହିଁବିନି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ପକାଇବି, ମୁଁ ତ ଟ୍ରାଏ କରିବି କି ମୁଁ ରେଗୁଲାର ନୂଆ ଭିଡ଼ିଓ ବନେଇବା ପାଇଁ, ବଟ୍ ଆପଣମାନେ ତ ଜାଣିଛନ୍ତି ଏତେ ସାରା ଖରା ହେଉଛି, ସେଥିପାଇଁ କୌଣସି ବି ଭିଡ଼ିଓ ମୋତେ ବନେଇବା ପାଇଁ ଇଚ୍ଛା ହେଉନି। ଆଉ ଆପଣମାନେ ବି ଜାଣିପାରୁଥିବେ ଯେ କୌଣସି ପ୍ରକାରର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନି କି ମୁଡ଼୍ ହେଉନି, କୌଣସି ଜିନିଷର ଏଡ଼ିଟିଂ କର, ପୋଷ୍ଟ କର, ଏସବୁ ବହୁତ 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 କଥା। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ଭିଡ଼ିଓ ପକାଇବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମୋ ଫ୍ୟାମିଲିର ଜଣେ ମେମ୍ବର ହେବା ପାଇଁ ହେଲେ ମୋ ସବସ୍କ୍ରାଇବ୍ ବଟନ୍କୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ମୋ ଫ୍ୟାମିଲିର ଜଣେ ଜଣେ ସଦସ୍ୟ ହେଇଯାଆନ୍ତୁ। Thank you so much video ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଯେତିକି ବି ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓର ସହିତ, ଗୋଟେ ନୂଆ କଣ୍ଟେଣ୍ଟର ସହିତ, ଗୋଟେ ନୂଆ ଜାଗାର ସହିତ।
तब तक के लिए ବାଏ ବାଏ।